ହରିନାମ ଓ ସଂକୀର୍ତ୍ତନର ମହତ୍ତ୍ୱ ଘରେ ଘରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସ୍ଥାନୀୟ ଚୋରଦା କାଳୀ ମେଳଣ ପଡ଼ିଆରେ ଥିବା ମା ଦୁର୍ଗାଙ୍କ ମନ୍ଦିରରେ ଏକ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଓ ସାଧୁସନ୍ଥ ସମ୍ମିଳନୀ ଆସନ୍ତା ମେ ମାସ 21 ତାରିଖରେ ଆୟୋଜିତ ହେବାକୁ ନିଷ୍ପତ୍ତି ହୋଇଛି। ଦୁର୍ଗା ମନ୍ଦିର ପରିସରରେ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ମୁଖ୍ୟ ମାର୍ଗଦର୍ଶକ ଭାବେ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ ଉପସ୍ଥିତ ହୋଇ ଏହି ପବିତ୍ର କାର୍ଯ୍ୟକ୍ରମର ରୂପରେଖ ଦେବା ସହିତ ସମାବେଶରେ ଓଡ଼ିଶାର ମହାନ ସାଧୁସନ୍ଥମାନଙ୍କ ଯୋଗଦାନ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଶେଷ କରି ବ୍ୟାସନଗର ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀ ଯୋଗଦେବେ ବୋଲି ମତ ପ୍ରକାଶ କରିଥିଲେ।